ପାଖେଇ ଆସୁଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଦ୍ରୁତଗତିରେ ଚାଲିଛି ରଥ ନିର୍ମାଣ। ପୂର୍ବରୁ ତିନି ରଥର ଦଣ୍ଡାରେ ଖଦି ଓରା ପଡ଼ି କାପ ବିନ୍ଧ ଶେଷ ହୋଇଛି। ତିନି ରଥର ପ୍ରଥମ ଓ ଦ୍ୱିତୀୟ ଭୂଇଁ ସେଟିଂ ସହ 14 ନାହାକା ଉଠାଇଛନ୍ତି ମହାରଣା ସେବକ। ଏଥିସହ ତିନି ରଥର ଚାରିଟି ଲେଖାଏଁ କତରା ନିର୍ମାଣ ଶେଷ ହୋଇଛି। ତିନି ରଥର ଧୂଳି ଦଣ୍ଡା ଚୌପଟ କାର୍ଯ୍ୟ ଶେଷ କରିଛନ୍ତି ମହାରଣା ସେବକ। ସେହିପରି ରୂପକାରମାନେ ନାଟ ଗୋଡ଼ରେ ଖୋଦେଇ ସହ ଧୂଳି ଦଣ୍ଡାରେ ପଦ୍ମଫୁଲ ଏବଂ ବିଭିନ୍ନ ଚିତ୍ର ଖୋଦେଇ ଜାରି ରଖିଛନ୍ତି। ରଥଖଳାରୁ ଅଧିକ ସୂଚନା ଦେଉଛନ୍ତି ଆମ ପୁରୀ ରିପୋର୍ଟର ପିଣ୍ଟୁ ସାହୁ।
ଚଳଚଞ୍ଚଳ ରଥଖଳା, ଦ୍ରୁତଗତିରେ ଚାଲିଛି ତିନି ରଥର ନିର୍ମାଣ କାର୍ଯ୍ୟ। ଭିଡ଼ିଓଗ୍ରାଫର ସମ୍ବିତ ରହିଛନ୍ତି, ସମ୍ପୂର୍ଣ୍ଣ ଦୃଶ୍ୟ ଦେଖେଇବେ। କାହିଁକିନା ବର୍ତ୍ତମାନ ଆଉ ମାତ୍ର ଆଉ କିଛି ଅଳ୍ପ ଦିନ ରହିଲା ଘୋଷଯାତ୍ରାକୁ, ସେଥିପାଇଁ ଦ୍ରୁତ ଗତିରେ ଚାଲିଛି ତିନି ରଥର ନିର୍ମାଣ କାର୍ଯ୍ୟ। ଏବଂ ଏଥିସହିତ ଆମେ ଦେଖିବା ଯଦି ପ୍ରଥମ ଭୂଇଁ, ଦ୍ୱିତୀୟ ଭୂଇଁ ଏବଂ 14 ନାହାକା କାର୍ଯ୍ୟ ଶେଷ ହୋଇଛି। ବିଶେଷ ଭାବେ ଆମେ ଆଲୋଚନା କରିବା, ଆମ ସହିତ ତାଳଧ୍ୱଜ ରଥର ମହାରଣା ଯୋଡ଼ି ହେଇଯାଇଛନ୍ତି। ପ୍ରଥମେ ଆପଣଙ୍କୁ କଳିଙ୍ଗ ଟିଭିକି ସ୍ୱାଗତ କରିବି। କ'ଣ କହିବେ, ମହାପ୍ରଭୁଙ୍କ ଘୋଷଯାତ୍ରା ଆଉ ମାତ୍ର ଅଳ୍ପ ଦିନ ରହିଲା, କେତେ ଦୂର କାର୍ଯ୍ୟ ଆଗେଇଲାଣି, କ'ଣ ସବୁ ଶେଷ ହେଲାଣି, ଆଉ କ'ଣ ବାକି ଅଛି?
ଜଗନ୍ନାଥ। ଦେଖନ୍ତୁ, ଆମର ଚାରିନାକା ଉପରେ ବର୍ତ୍ତମାନ ପ୍ରଥମ ଭୂଇଁ, ଦ୍ୱିତୀୟ ଭୂଇଁ ସେଟିଂ ସରିଲାଣି। ତୃତୀୟ ଭୂଇଁ ବି ଆଜି ଗଲାକାଲି ଆମର ତିଆରି ସରିଥିଲା, ଆଜି ବର୍ତ୍ତମାନ ତୃତୀୟ ଭୂଇଁ ମଧ୍ୟ ଲଗାଯିବ। ୟା ପରେ ବଟଛତା ପୋଟଳ ଓ ତା ଉପରେ ବାରପ୍ରସ୍ତ ପୋଟଳ ଆମର ପାରାଭାଡ଼ି ସେଗୁଡ଼ା ସବୁ ତିଆରି ହେବ। ତା ପ୍ରଭା ଆମର ଦ୍ୱାରଭଡ଼ାର ଯେଉଁ କାର୍ଯ୍ୟ ଆମର ଚନ୍ଦ୍ରଶାଳୀ ଗୋଟେ ପ୍ରଥମ ତିଆରି ହେବ, ସେଥିପାଇଁ ଆମର ଧ୍ୱଜବତା ଗୁଡ଼ିକ ତିଆରି ହେଉଛି ବର୍ତ୍ତମାନ। ୟା ଭିତରେ ଆମର ଚାର ପର୍ଚା ମଧ୍ୟ ରୂପକାର ସେବକୁ ଦିଆଯାଇଛି ଖୋଦି ହେବାକୁ, ତାର କାପ ଟିପା ହେଇକି ଆସି ଦିଆଯାଇଛି। ଆଗ ପଛ ଜାଗାରେ ପଇପାତିଆ ଲାଗିଛି। ଏସବୁ ଆନୁଷଙ୍ଗିକ ଶେଷ ପର୍ଯ୍ୟାୟ କାର୍ଯ୍ୟ, ଯେଉଁଟାକି ରଥର ସୌନ୍ଦର୍ଯ୍ୟକରଣ କରିବା କାର୍ଯ୍ୟ, ସେଗୁଡ଼ିକ ବର୍ତ୍ତମାନ ଆମେ ସମ୍ପନ୍ନ କରୁଅଛୁ।
ମହାପ୍ରଭୁଙ୍କ ଘୋଷଯାତ୍ରା ଅତି ଅଳ୍ପ ଦିନ ଥିବାରୁ ମହାପ୍ରଭୁଙ୍କ ଘୋଷଯାତ୍ରାକୁ ଯତି ଚଳଚଞ୍ଚଳ କରାଯାଉଛି ଏବଂ ବିଶେଷ କରି ଦେଖିବା ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ଜୋରସୋରରେ ଚାଲିଛି ତିନି ରଥର ନିର୍ମାଣ କାର୍ଯ୍ୟ। ଆମ ସହିତ ତାଳଧ୍ୱଜର ମୁଖ୍ୟ ମହାରଣା ଯିଏ ରହିଛନ୍ତି, ତାଙ୍କ ପୁଅ ଯୋଡ଼ି ହେଇଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ସେ ମଧ୍ୟ ରଥର ନେତୃତ୍ୱ ନେଉଛନ୍ତି। କିଭଳି ଭାବେ କାମ ଚାଲିଛି, ଆଉ ଅଳ୍ପ ଦିନ ରହିଲା, ପ୍ରଭୁ ବିରାଜମାନ କରିବେ ଆପଣ ତିଆରି କରିଥିବା ରଥରେ।
ଜୟ ଜଗନ୍ନାଥ। ଆମର ରଥ ତିନି ଗୋଟି ରଥର ପୁରା ଜୋରସୋରରେ କାମ ଚାଲିଛି। ଆମେ ନାହାକାକୁ ଉଠେଇ ଆମେ ତାପରେ ନାହାକା ଉପରେ ଛକାଟି ଉଠେଇବାକୁ ଯାଇଥିଲୁ, ଛକାଟି ବି ଉଠେଇ ଦେଇଛୁ। ତିନି ରଥର ଛକାଟି ଉଠି ଯାଇଛି। ତା ଉପରେ ଆମର ତିନୋଟି ଯେଉଁ ଭୂଇଁ, ତିନୋଟି ଭୂଇଁର କାମ ତଳେ ଚାଲିଥିଲା। ତିନୋଟି ଭୂଇଁରୁ ଆମର ଦୁଇଟି ଭୂଇଁ ଉଠି ଯାଇଛି। ଝାଙ୍କ ସଳଖେଇକି କଇଁଆ ଫଇଁଆ ବାଡ଼େଇକି ତାକୁ ଆମେ ଆଉ ତୃତୀୟ ଭୂଇଁଟା ଉଠେଇବାକୁ ଚେଷ୍ଟା କରୁଛୁ। ତୃତୀୟ ଭୂଇଁ ଉଠି ସାରିଲା ପରେ କଞ୍ଚା କାଠ ଆମର ପୋଟଳ କାମ ଆଉ ଦୁଆର ଭଡ଼ା କାମ ଚାଲି ରହିବ। ପୋଟଳ ସମ୍ପୂର୍ଣ୍ଣ ସରିଲା ପରେ ଉପରକୁ ଆମେ ପୋଟଳ ଉଠେଇବାକୁ ଜାରି ରଖିଛୁ।
ଘୋଷଯାତ୍ରା ଅଳ୍ପ ଦିନ ଥିବାରୁ ସମସ୍ତ ନିର୍ମାଣକାରୀ ସେବକମାନେ ଅତି ନିଷ୍ଠାର ସହିତ ନିର୍ମାଣ କାର୍ଯ୍ୟ ଚଲାଇଛନ୍ତି। ଏବଂ ଇଏ ତାଜା ଚିତ୍ର ଦେଖିପାରୁଥିବେ, ବର୍ତ୍ତମାନ ରୂପକାରୀଙ୍କ ଚାଳି ରହିଛି। ରୂପକାରମାନେ ମହାପ୍ରଭୁଙ୍କ ଯେଉଁ ସବୁ ରହିଥିଲା ନାଟଗୋଡ଼ ଏବଂ ଯେଉଁ ସବୁ ରହିଥିଲା ଖୋଦେଇ କାର୍ଯ୍ୟ, ସିଂହାସନ ମୁହାଣ୍ଟି, କଣଗୁଜ ଆଦି ଶେଷ କରୁଛନ୍ତି। ଏବଂ ବର୍ତ୍ତମାନ ଆମେ ଆଲୋଚନା କରିବା କ'ଣ ସବୁ କାର୍ଯ୍ୟ ଚାଲିଛି। ଆଜ୍ଞା, କ'ଣ ବର୍ତ୍ତମାନ କାର୍ଯ୍ୟ ଚାଲିଛି, କାହିଁକିନା ଆଉ ଅଳ୍ପ ଦିନ ରହିଲା ମହାପ୍ରଭୁଙ୍କ ଘୋଷଯାତ୍ରା?
ଜୟ ଜଗନ୍ନାଥ। ଆମ ରୂପକାରମାନଙ୍କର ପ୍ରାୟ କାମ ସରିବା ପାଖାପାଖି ହେଲାଣି। ଯେଉଁ ନାଟଗଡ଼ ସିଂହାସନ କାମ ସରିଯାଇଛି, ଆପଣଙ୍କର କଣଗୁଜ କାମ ସରିଯାଇଛି, ବର୍ତ୍ତମାନ ନାଟଗଡ଼ ଚାଚାଟା ମଧ୍ୟ ସରିଯାଇଛି, ବର୍ତ୍ତମାନ ଆଉ ଚାଚାଟା ପଡ଼ିଛି, ତା ସହିତ ଚାର ପଚା ବି ପଡ଼ିଛି। ୟା ପରେ ଆମର ପର୍ଭା କାମ ଆରମ୍ଭ ହେଇଯିବ। ତାପରେ ଘୋଡ଼ା ସାରଥି ମରାମତି ହେଇଯିବ। ଯେଉଁ ରଥଯାତ୍ରା ପାଖେଇ ଯାଉଛି, ସେଇ ଜଲ୍ଦି ମଧ୍ୟ କାମ ମଧ୍ୟ ମହାପ୍ରଭୁଙ୍କର କେମିତି ସରିବ, ସମସ୍ତେ ଏଠି ମଧ୍ୟ ଚଞ୍ଚଳ ମାନେ କାମ ସାରିବାକୁ ପୁରା ଦୂର ଦେଇକି ଅଛନ୍ତି। ମହାପ୍ରଭୁଙ୍କ କାମ କେମିତି ସରିବ ସମସ୍ତେ ଏଠି ଚିନ୍ତା କରୁଛନ୍ତି।
ଯେହେତୁ ରଥରେ ରଙ୍ଗ ବି ଦିଆହେଲାଣି।
ହଁ, ଆମେ କାମ ସରୁ ସରୁ କି ମହାପ୍ରଭୁଙ୍କ ଚିତ୍ରକାର ମାନେ ଆସିବେ, ମହାପ୍ରଭୁଙ୍କ ଯେମିତି ଚିତ୍ର କରିବା କଥା ଚାରିପଟ ଆଗ ମହାପ୍ରଭୁ ଚିତ୍ର, ସେଇ ସହିତ ଆମେ ବି ଚାହୁଁଛୁ ଜଲ୍ଦି ଜଲ୍ଦି କେମିତି କାମ ସରିଲେ ଚିତ୍ରକାର ମାନେ ମଧ୍ୟ ଏକୁ ରଙ୍ଗ କରିବେ।
ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ସମସ୍ତେ ଲାଗି ପଡୁଛନ୍ତି। ସୁରୁଖୁରୁରେ ମହାପ୍ରଭୁଙ୍କ ଘୋଷଯାତ୍ରା ଶେଷ ହେବ। ଯଥେଷ୍ଟ ପୂର୍ବରୁ ରଥ ନିର୍ମାଣ କାର୍ଯ୍ୟ ଶେଷ ହେବ ଏବଂ ମହାପ୍ରଭୁଙ୍କ ଘୋଷଯାତ୍ରା କେତେବେଳେ ଶୃଙ୍ଖଳିତ ହେବ, ଏ ଦିଗରେ ସମସ୍ତେ ଧ୍ୟାନ ଦେଇଛନ୍ତି। ପ୍ରାୟତଃ ରଥ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚୁଥିବା ବେଳେ ଆଉ ମାତ୍ର କିଛି ଅଂଶ ବାକି ରହିଛି। ଏହାକୁ ଦ୍ରୁତ ଗତିରେ ନିର୍ମାଣ କରୁଛନ୍ତି ମହାରଣା ସେବକମାନେ। ଜୁଲାଇ 7ରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା। ଏହାର ଯଥେଷ୍ଟ ପୂର୍ବରୁ ସମସ୍ତ କାର୍ଯ୍ୟ ସାରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ମୁଖ୍ୟ ମହାରଣାମାନେ। ପୁରୀରୁ ଭିଡ଼ିଓଗ୍ରାଫର ସମ୍ବିତ ମିଶ୍ରଙ୍କ ସହ ପିଣ୍ଟୁ ସାହୁ, କଳିଙ୍ଗ ଟିଭି।